ସର୍ବଭାରତୀୟ ସ୍ତରର ଅଧିକାରୀ ଜଣେ ଜଣେ ଡକାୟତ, ତାଙ୍କଠୁ ବଡ଼ ଡକାୟତ ପୃଥିବୀରେ କେହି ନାହାନ୍ତି। ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ୟୁପିଏସ୍ସିରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ଅଭିଭାଷଣରେ ବିଶ୍ବେଶ୍ବର କହିଛନ୍ତି ଯେ ମୁଁ ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟେ ୟୁପିଏସ୍ସି ଭବନ ରହିଛି। ସେଠାରେ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଏ। ସେ ଭବନରେ ହେଉଥିବା କାର୍ଯ୍ୟକଳାପକୁ ଦେଖି ମୁଁ ଜାଣିଲି, ସର୍ବଭାରତୀୟ ସ୍ତରର ଅଧିକାରୀ ହେଉଛନ୍ତି ସବୁଠୁ ବଡ଼ ଡକାୟତ। ପୂର୍ବରୁ ସର୍ବଭାରତୀୟ ଅଧିକାରୀଙ୍କ ପ୍ରତି ମୋର ଏକ ଭିନ୍ନ ଧାରଣା ଥିଲା। ସେମାନଙ୍କୁ ଜ୍ଞାନୀ ବୋଲି ମୁଁ ଭାବୁଥିଲି, କିନ୍ତୁ ଏବେ ଭାବୁଛି ସେମାନେ ବଡ଼ ଡକାୟତ। ସ୍କୁଲ ଛାତ୍ରଙ୍କୁ ଏଭଳି ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କି ଶିକ୍ଷା ଦେଉଛନ୍ତି? ସବୁ ପିଲାଙ୍କ ମନରେ ସ୍ୱପ୍ନ ଥାଏ ସେମାନେ ସର୍ବଭାରତୀୟ ସ୍ତରର ଅଧିକାରୀ ହେବାକୁ, କିନ୍ତୁ ପ୍ରଶାସନିକ ସ୍ତରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଅଧିକାରୀଙ୍କୁ ଏଭଳି ଡକାୟତ ବୋଲି ସମ୍ବୋଧନ କରିବା ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଶୋଭା ପାଉଛି କି? ପୂର୍ବରୁ ମଧ୍ୟ ବିଶ୍ବେଶ୍ବର ଟୁଡୁ ଏଭଳି ଭାବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ଓ ତାଙ୍କୁ ଆକ୍ରମଣ କରି ବିବାଦକୁ ଆସିଥିଲେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ବିଶ୍ବେଶ୍ବର ଟୁଡୁ।
ମୁଁ ଖାଲି ମୋର ଅନୁଭୂତି କଥା ମୁଁ କହିବି। ମୁଁ ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟ ହେଉଛି ୟୁପିଏସ୍ସି, ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ ୟୁପିଏସ୍ସି ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ ୟୁପିଏସ୍ସିଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ ୟୁପିଏସ୍ସି ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶରେ ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରି
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଜକିଶୋର ବେହେରା, ବାଲେଶ୍ୱର ପ୍ରତିନିଧି। ରାଜକିଶୋର, ବିଶ୍ବେଶ୍ବର ଟୁଡୁ ପୁଣି ବିବାଦରେ। ତାଙ୍କ ମନ୍ତବ୍ୟ ପାଇଁ ଗୋଟେ ସ୍କୁଲରେ ଏଇଭଳି ଭାବେ କହିବା, କ'ଣ ଯୁକ୍ତି ରହିଛି ଆ ପଛରେ?
ଦେଖନ୍ତୁ, ଯାହା କହୁଛନ୍ତି ବିଶ୍ବେଶ୍ବର ଟୁଡୁ, ତାକୁ ତ ନିଶ୍ଚିତ ଭାବେ ଅନ୍ୟ ସବୁ ଗୋଷ୍ଠୀରୁ ନିନ୍ଦା କରାଗଲାଣି। ଜଣେ କେନ୍ଦ୍ର ମନ୍ତ୍ରୀ ଏବଂ ସେ ବାରମ୍ବାର ଏଇଭଳି ବିବାଦୀୟ ମନ୍ତବ୍ୟ ଦେଇକି ବିବାଦ ଭିତରକୁ ଟାଣି ହେଇକି ଆସୁଛନ୍ତି। ଯୋଉମାନେ ବିଶେଷ କରି ଆଇନ ତିଆରି କରନ୍ତି, ଯୋଉମାନଙ୍କର ପ୍ରକୃତରେ ଦାୟିତ୍ୱ ଥାଏ, ପ୍ରଶାସନିକ ସେବା କ୍ଷେତ୍ରରେ ଦାୟିତ୍ୱ ଥାଏ, ସେମାନଙ୍କୁ ଯୋଉ ଡକାୟତ ଭଳି କହିବା, ଡକାୟତ ଭଳି ଶବ୍ଦ ସେମାନଙ୍କ ପାଇଁ ବ୍ୟବହାର କରିବା, ଏ ନିଶ୍ଚିତ ଭାବେ ଗୋଟେ ଅପମାନଜନକ କଥା। ତେଣୁ ସେଇଥିପାଇଁ ଯୋଉ ଆଇପିଏସ୍ ଏବଂ ଆଇଏଏସ୍ ସ୍ତରରେ ଯୋଉମାନେ ଚାକିରିରେ ଅଛନ୍ତି, ସେବାରେ ଅଛନ୍ତି ଆଉ ଯୋଉମାନେ ଅବସର ନେଇସାରିଛନ୍ତି, ସେମାନେ ତାକୁ ଦୃଢ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଜଣେ କେନ୍ଦ୍ରମନ୍ତ୍ରୀ ସିଏ ଆସୁଛନ୍ତି ଗୋଟିଏ ଉତ୍ସବକୁ, ଯୋଉ ଗୋଟେ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆସୁଛନ୍ତି, ଅତିଥି ହେଇକି ଆସୁଛନ୍ତି। ସେଠି ପିଲାମାନଙ୍କୁ ଶିକ୍ଷା ଦିଆଯିବ, ସେମାନଙ୍କୁ ଉଚିତ ପରାମର୍ଶ ଦିଆଯିବ, ସେମାନଙ୍କୁ ଯେ କେମିତି ସେମାନେ ପ୍ରଶାସନିକ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ, ଭଲ ପାଠ ପଢିବେ, ସେମାନଙ୍କୁ ଉତ୍ସାହିତ କରାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେମିତି ଭାବେ ହଉଛି ଯେ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ବୟାନ ରହିଛି, ଯୋଉ ବକ୍ତବ୍ୟ ରହିଛି, ଭାଷଣରେ ସେ ଯାହା କହିଛନ୍ତି, ତାକୁ ଦେଖିଲେ ଜଣେ ହତୋତ୍ସାହିତ ହୋଇପଡିବ, ଛାତ୍ରଛାତ୍ରୀମାନେ ହତୋତ୍ସାହିତ ହୋଇପଡିବେ। ତାର କାରଣ ହଉଛି, ସେ କହୁଛନ୍ତି ଯୋଉମାନେ ଆଇଏଏସ୍, ଯୋଉମାନେ ଆଇପିଏସ୍, ତାଙ୍କଠାରୁ ବଳି ଡକାୟତ ଆଉ ପୃଥିବୀରେ କେହି ନାହାନ୍ତି। ତାମାନେ ଆଉ ପିଲାମାନେ କେହି ଆଇଏଏସ୍, ଆଇପିଏସ୍ ପରୀକ୍ଷା ପାଇଁ ବା ସେମାନେ ସେଇ ପାଠ ପଢିବା ପାଇଁ ବା ସେଥିପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ କେହି ବି ଆଗ୍ରହ କରିବେ ନାହିଁ। ତାର କାରଣ ହଉଛି, ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେମାନେ ହଉଛନ୍ତି ପୃଥିବୀର ସବୁଠୁ ବଡ ଡକାୟତ। ତ ଡକାୟତ ଭଳି ଯୋଉ ଶବ୍ଦ ବ୍ୟବହାର କରାଯାଉଛି, ତେଣୁ ଛାତ୍ରଛାତ୍ରୀଙ୍କ ମନ ଭିତରେ କଣ ପ୍ରଭାବ ପକେଇଥିବ? ସେମାନେ ଯୋଉ ଅଭିଭାବକ ଏତେ ସଂଖ୍ୟାରେ ସେଠି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ, ବେଲକୁଣ୍ଡାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନଙ୍କ ଉପରେ କଣ ପ୍ରଭାବ ପକେଇଥିବ?
ରାଜକିଶୋର, କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କର କଥା ବା କଥା କହିବାର ଶୈଳୀ ଗୋଟେ ସଂଯମତା ଭିତରେ ରହିବା କଥା। ଯୋଉଠି ପିଲାମାନଙ୍କୁ ସେ ସ୍ୱପ୍ନ ଦେଖିବା କଥା, ସେଠି ତାଙ୍କୁ ଏଇଭଳି ଭାବେ କହିବା, ତାଙ୍କୁ ନିରୁତ୍ସାହିତ କରିବା, ଆ ପଛରେ କ'ଣ ମେସେଜ ଦେବାକୁ ସେ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଆପଣ ଜାଣିପାରିବେ, କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କର ଇଏ ପ୍ରଥମ ବୟାନ ନୁହେଁ। ସିଏ ଜଣେ ଅଭ୍ୟାସଗତ ଭାବେ ବିବାଦୀୟ ସ୍ତରକୁ ଯିବା ପାଇଁ ତାଙ୍କର ସବୁବେଳେ ଆଗ୍ରହ ଥାଏ। ଆପଣ ଏଇ ଗୋଟିଏ କଥା ନୁହେଁ, ଅନେକ କ୍ଷେତ୍ରରେ ଦେଖନ୍ତୁ, ଅଧିକାରୀ, ସରକାରୀ ଅଧିକାରୀ ମାନଙ୍କୁ ମାଡ଼ ମାରିବା, ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ତା ସହିତ ଆଇଏଏସ୍, ଆଇପିଏସ୍ ମାନଙ୍କୁ ଡକାୟତ ବୋଲି କହିବା, ଏଇଭଳି ବାରମ୍ବାର ଘଟଣା ତାଙ୍କ କଥାରେ ବାରମ୍ବାର ଲୋକମାନେ ତାକୁ ସମାଲୋଚନା କରିଛନ୍ତି, ତାକୁ ବିରୋଧ କରିଛନ୍ତି, ନିନ୍ଦା କରିଛନ୍ତି। ତଥାପି ସେ ସେ ଘଟଣାରୁ ପଛକୁ ଓହରୁନାହାନ୍ତି। ସେ ସେଇଭଳି ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇକି ଚାଲିଛନ୍ତି।
କିନ୍ତୁ ରାଜକିଶୋର, ପ୍ଲାଟଫର୍ମ ମଧ୍ୟ ଦେଖିବା ଦରକାର, କୋଉଠି କହୁଛନ୍ତି, କାହାକୁ କହୁଛନ୍ତି, ଅଡିଏନ୍ସ କି, ଏକଥା ସେ ଭୁଲି ଯାଇଛନ୍ତି କି?
ମୁଁ ସେଇ କଥା ହିଁ କହୁଛି। ଦେଖନ୍ତୁ, ପ୍ରଥମେ ଯୋଉଠିକି ଆପଣ ଯାଇଛନ୍ତି, ବେଲକୁଣ୍ଡା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆପଣଙ୍କୁ କମିଟି ତରଫରୁ, ଯୋଉ ଅଭିଭାବକ ମାନଙ୍କର କମିଟି ଅଛି ତାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅତିଥି ଭାବେ ଅଣାଯାଇଛି। ଅତିଥି ଭାବେ ତାଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବେ, ସେମାନେ କେମିତି ଭଲ ପାଠ ପଢିବେ, ସେମାନେ କେମିତି ଆଗକୁ ଭବିଷ୍ୟତ ପାଇଁ ଗୋଟେ ଭଲ ଯୋଜନା କରିପାରିବେ, ତାଙ୍କ ଭଲ ସ୍ୱପ୍ନ ଦେଖିପାରିବେ, ଜଣେ ଭଲ ନାଗରିକ ହେଇପାରିବେ, ପ୍ରଶାସନିକ ସେବାରେ ସେ କେମିତି ଅଧିକ ଯତ୍ନବାନ ହେଇପାରିବେ, ତାକୁ ପଢିବା ପାଇଁ ସେମାନଙ୍କର ଆଗ୍ରହ ସୃଷ୍ଟି ହବ। ଏବଂ ତା ସହିତ ଯୋଉ ଅଭିଭାବକ ମାନେ ସେଠି ଅଛନ୍ତି, ହଜାର ହଜାର ସଂଖ୍ୟାରେ ଅଭିଭାବକ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପିଲାଙ୍କୁ ସେଇ ସ୍ୱପ୍ନ ଦେଖେଇବେ, ସେଇ ସୁଯୋଗ ସୃଷ୍ଟି କରିବେ। ଜଣେ ଅତିଥି ହେଇକି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର
ନିହାତି ଭାବରେ ପୁଣି ବିବାଦରେ ବିଶ୍ବେଶ୍ବର ଟୁଡୁ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ବିବାଦୀୟ ମନ୍ତବ୍ୟ, ତାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ତମାମ ସୂଚନା ପାଇଁ।